ଆପଣମାନଙ୍କୁ ଛୋଟ ମାଛ ଖାଇବାକୁ ଭଲ ଲାଗୁଛି କି? ତ ଆଜି ଆମ ଘରେ ଛୋଟ ମାଛ ତରକାରୀ ହେଇଛି, ଯାହାର ବାସ୍ନା ପୁରା ଘର ସାରା ପୁରି ଉଠୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ମୁହଁରେ ବି ପାଣି ଆସିଥିବ ନିଶ୍ଚିତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hi friends, welcome to our new vlog. ଆଜି ଆମେ ସକାଳୁ ସକାଳୁ ସବୁ ଉଠି ସାରିଲା ପରେ ଭାବିଲୁ, ଆଜି ବାବୁ ଆମର ଡ୍ୟୁଟି ନ ଯାଇକରି ଘରେ ଅଛନ୍ତି, ତ କିଛି ଗୋଟେ ଆଜି ସ୍ପେଶାଲ୍ କରିବା। ତ ସେଥିପାଇଁ ବାବୁ ଆମର ଯାଇକି ନେଇକି ପଳେଇ ଆସିଛନ୍ତି ଛୋଟ ଛୋଟ ମାଛ। ହଁ, ଝିଅ ଟିକେ ଆମର ହାଇ କରିଦିଅ। ଝିଅ ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ, ଝିଅ ହାଇ କରିଦିଅ। ଝିଅ ଆମର ବହୁତ ଦୁଷ୍ଟ ହେଲାଣି ସକାଳୁ ସକାଳୁ। ଦେଖନ୍ତୁ, ଝିଅ ଆମର ଖାତା ପତ୍ର ନେଇକି ଏବେ ABC ଲେଖୁଛି। ତ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବଡ଼ ମାଛ ତ ଆମେ ସବୁଦିନ ଖାଉଛୁ, କିନ୍ତୁ ଆଜି ଛୋଟ ମାଛଟା ଆଣିଛୁ। ଛୋଟ ମାଛ ଦେହ ପାଇଁ ବହୁତ ଭଲ। ଆଉ ଆମ ଝିଅ ପାଇଁ ଛୋଟ ଛୋଟ 2 ପିସ୍ ବଡ଼ ମାଛ ଆସିଛି, କାରଣ ଝିଅ ଛୋଟ ମାଛ ଖାଇପାରିବନି। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା ଆଉ ମାଛ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ମାଛକୁ ପାଣିରେ ଭଲ ଭାବରେ ତାକୁ ଧୋଇକି ତା'ର କାତି ସବୁ ସଫା କରାହେଇଯିବ। ଏପଟେ ବାପ ଝିଅ ଦେଖୁଛନ୍ତି। ଆମ ଝିଅ ଏଠି କାକା ଦେଖୁଛି, ତ ସିଏ ଖୁସି ହେଇଯାଉଛି ପୁରା। ସେଥିପାଇଁ ସେ ବାପାକୁ କହିଲା କି ମୋତେ କାଖ କରିଦିଅ, ମୁଁ କାକା ଦେଖିବି। ତ ତା ବାପା ତାକୁ କାଖେଇଛନ୍ତି। ତ ଚାଲନ୍ତୁ, ଏବେ ଆମର ମାଛ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖନ୍ତୁ, ଝିଅ ସମସ୍ତଙ୍କୁ ହାଇ କରିଦେଉଛି। ଆପଣମାନେ ବି ପ୍ଲିଜ୍ କମେଣ୍ଟରେ ଟିକେ ହାଇ ଲେଖିଦେବେ। ତ ଶାଶୁ ଏବେ ଆମର ମସଲା ବଟା ଆରମ୍ଭ କରିଦେଲେଣି। ଆମର ସବୁ ତରକାରୀ ଶିଳରେ ହିଁ ବାଟିକି ହୁଏ। ମସଲା ଶିଳରେ ବାଟିଲେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ। ତେଣୁ ଆମର ଚେଷ୍ଟା କରୁ କି କେବଳ ଶିଳରେ ହିଁ ବାଟିକି ବନେଇବା ପାଇଁ। ଏବେ ଆମର ମାଛ ଗୋଳା ହେଇଗଲାଣି। ଏବେ ଆମର ମାଛ ଭଜା ଚାଲିଛି। ସେପଟେ କ'ଣ କଥା ହଉଛନ୍ତି ବାପ ପୁଅ, ଟିକେ ଦେଖିବା। କ'ଣ ପଚାରୁଛ?
ସେତେବେଳେ କେତେ କେତେ ଟଙ୍କା ଥିଲା ବୋଉକୁ ସୁନା ଦେଲା ବେଳେ?
ଆଜିର ମୂଲ୍ୟ ଲକ୍ଷେ ପରେ ହେବ।
ଖାସଲୁ କି ହାରଟେ ଦେଲନି? ଖାସଲୁ କଣ ପାଇଁ ଦେଲ?
ଥିଲା ପୁରୁଣା ସୁନା।
ଝିଅ।
ପୁରୁଣା ସୁନା ଦେଲ, ହାତରୁ କିଛି ଦେଇନ, ପକେଟରୁ କାଢିକି। ମାର ବାପାର ଦେଇ ଦେଇଛ।
ଆଜ୍ଞା।
କା ସୁନା।
ଖାସଲୁ କିଏ ପିନ୍ଧୁଛି କି? ଖାସଲୁ ଦେଇଛ କଣ ବୁଢୀ ଲୋକକୁ ବାହାଘରରେ ଦଉଛ ଖାସଲୁ ମାଳ?
ବସ ଠିକରେ।
ଗୋଟେ ହାରଟେ କାନରେ ଦେଲନି? ହଁ।
ହଁ।
ମୁଁ ଯେତେବେଳେ ଶୁଣିଲି ବୋଲି ମୁଁ ଖାସଲ ପିନ୍ଧିନି, ମୁଁ ଟୋଟାଲି ଖାସଲ ପିନ୍ଧିନି ଆଜ୍ଞା, ହେଲା।
ପିନ୍ଧିକି ଆସିଥିଲ?
ମୁଁ ସେ କିଏ, ମୁଁ ଖାସଲ କାଇଁ ପିନ୍ଧିବି? ଖାସଲ ଫାସଲ ପିନ୍ଧିନି।
ବାବା ଦେଇଥିଲେ, ଆଉ ଖାସଲୁ ପିନ୍ଧି ନାହାନ୍ତି ବୋଉ?
ନା ନା।
ମାଳଟା।
ମାଳଟେ?
ହଁ।
କାଳିକା ଭଳିଆ।
କେତେଟା ଲକେଟ ଥିଲା?
ଖାସଲ ଥିଲା କେତେଟା? ସାତଟା, ସାତଟା ଥିଲା।
ସାତଟା।
ହଁ, ସାତଟା।
ତାହେଲେ ବୋଉ ବାବା ଆମର ବୋଉଙ୍କୁ କ'ଣ ଦେଇଥିଲେ ବାହାଘର, ସେଇ ବିଷୟରେ ଡିସ୍କସନ୍ ଚାଲିଛି।
ଦେଢ଼ ଭରି ପାଖାପାଖି ହବ।
ଦେଢ଼ ଭରି ପାଖାପାଖି। ସେତେବେଳେ ତ ଭରି 4000 କି 5000 ଥିବ। ହଁ।
4-5 ହଜାରର ମୂଲ୍ୟ ବହୁତ କଷ୍ଟ ଥିଲା।
ଯୋଉ କାନ ନାହିଁ, ମୁଁ ସେ ଖାସଲ ପିନ୍ଧିବି ନା ସେ କାନରେ ପିନ୍ଧିବି, କୋଉଟା ବି
ତମେ ଯେତେବେଳେ ବାହା ହେଇସାରିଲା ପରେ ଚେଞ୍ଜ କରିଦେଲନି?
ମତେ ଦେଇଥିଲେ 5000।
5000 ଡିମାଣ୍ଡ।
ଆଉ ସାଇକେଲ?
ମିଛ କହୁଛ କଣ?
ସାଇକେଲ ଦେ।
8000 ଦିଆହେଇଛି ସାଇକେଲଟା।
ହେ, ପାଞ୍ଚ ହଜାର।
ହଁ, ବେଶୀ କୁହନି।
5000।
ଭାଇ, 8000।
ଏଇ ନାଇଁ।
ଆଉ ତମେ ବି ତ ଖଟା ଦେଇଛ କି? ତମେ ଆମ୍ବିଳାକୁ ସେ ଚାରୁ ପାଣିକୁ ଭାତକୁ ପାଣି ପାଣି ଡାଲି ଦେଇଥିବ ନା ଆଉ କଣ ତମେ?
ନାଇଁ ନାଇଁ।
ମଟନ ଦେଇ ଦେଇଥିବ।
ଭୋଜି ଭଲ ହେଇଥିଲା।
ପାଣି ମାଗଣା ଡାଲି।
ଭୋଜି ଭଲ ହେଇଥିଲା। ଆରେ ନାଇଁ, ଭୋଜିଟା ଭଲ କରିଥିଲେ, ଭୋଜିଟା ବହୁତ ବଢିଆ ହେଇଥିଲା।
ଭୋଜି ଜବରଦସ୍ତ ଭୋଜି। ହଜାର ଲୋକକୁ ଗାଁ ସାରା ଇଆଡ଼େ ଗାଲେରୀ ଏରିଆ ହବନି ସେମିତି ଭୋଜିଟେ ସେତେବେଳେ କିଏ କରିନଥିଲା। ବହୁତ ଉଡ଼େଇ।
ହଉ। ହେଲେ ତ
ଆଉ ମିଠା କେତେ ବୋଉ ନେଇଥିଲା?
ଟ୍ରକଟେ।
କେତେ ପେଟି ନେଇଥିଲା ମିଠା ବୋଉ?
କି ମିଠା କାଇଁ ମୋର ବି ଖିଆଲ ନାହିଁ।
ସେତେବେଳେ ଏତେ ମିଠା ଦଉନଥିଲେ, ଖାଲି ଭୁଜା, ଉଖୁଡ଼ା, ବଢି, ଡାଲି ଏଗୁଡ଼ା ବେଶୀ।
ନହେଲେ ବାବାଙ୍କୁ ହିଁ ନିଅଣ୍ଟ ପଡ଼ିଥାନ୍ତା।
ହଁ।
ଭୋଜି ଶୁଣ, ଗାଁଟାକୁ ସଜେଇ ଦେଇଥିଲି, ଝାଲିଆ ଗୋଛା ଗାଁଟା ମାଗଣା ସବୁ। ମୋର ଇଏ ଥିଲା ଟ୍ୟୁବ୍ ଲାଇଟ୍, 500 ଟ୍ୟୁବ୍ ଲାଇଟ୍ ଏ ଯୋଉ ସ୍କୁଲର, ହାଇ ସ୍କୁଲର ଥିଲା, ସବୁ ଆଣିକି ଲଗେଇ।
ଆଉ ଗ୍ରାଇଣ୍ଡର ଆଣିଥିଲେ କି ନାଇଁ?
କିଛି ନାହିଁ।
ଶିଳ, ଶିଳ।
ସେଥିଲାଗି ଏବେ ଶିଳରେ ବାଟୁଛି ଆଉ।
ହଁ, ଓହୋ।
କିଛି ନାହିଁ, ସାଇକେଲଟେ ଟଙ୍କା 5000।
ଟଙ୍କା 5000 ସାଇକେଲଟା ଦେଇଥିଲେ ଯୌତୁକରେ, ନାଇଁ? ଓହୋ, ହଉ, ପଚାରିଲ ତମ ଝିଅକୁ କ'ଣ ଦେବ ପଚାର।
ଆକୁ
ସେ ଯାହା ମାଗିବ।
ମାଗଣା ଯିବ, ମୁଁ କହୁଛି। ପାଠ।
ପାଠ ପଢିଲେ ମାଗଣା ଯିବ।
ହଁ।
ତାକୁ ପଇସା ଦେଇକି
ଦେଇଛନ୍ତି ମୋ ସାମ୍ନା।
ହାଁ?
ତାକୁ ପଇସା ଦେଇକି ମାଗିବେ।
ଓଲଟା ଦେଇକି ନେବେ।
ହଁ, ଓହୋ, ତାହେଲେ ଆମ ଝିଅ ବେଳକୁ ସବୁ ରୁଲ ରେଗୁଲେସନ ଚେଞ୍ଜ ହେଇଯାଇଥିବ।
ମେଟ୍ରିକଟା କେମିତି ଫାର୍ଷ୍ଟ ଡିଭିଜନ ହବ।
ହଁ, ଆଉ ଫାର୍ଷ୍ଟ ଡିଭିଜନ ଅଛି କି? ଗ୍ରେଡ ଗ୍ରେଡ ସିଷ୍ଟମ ହେଇଗଲାଣି।
ଆଁ? ଗ୍ରେଡ।
ହଁ।
ଏରେ ଯଦି କଲା, ଗଭର୍ଣ୍ଣମେଣ୍ଟରେ ପଢିବ, ଗୋଟେ ଟଙ୍କା ଲାଗିବନି ପାନପୋଷ।
ଏପଟେ ମାଛ ଭଜା ଆରମ୍ଭ ହେଇଗଲାଣି। ଏପଟେ ପିଆଜ ଟମାଟୋ ବି କଟା ସରିଲାଣି। ଛୋଟ ମାଛ ସାଙ୍ଗରେ ଦୁଇଟା ବଡ଼ ମାଛ ଆମର ଝିଅ ପାଇଁ। ତମେ କେତେ ଡିମାଣ୍ଡ ଆଣିଥିଲ?
ମୁଁ ମାଗିନଥିଲି କିଛି, ଯାହା ଖୁସିରେ ଦେଲେ ଆଉ।
ହଁ, ଖୁସିରେ ଏତେ ଆମାଉଣ୍ଟ ଦିଆ ହେଇଯାଉଛି। ହଁ।
ଖୁସିରେ ଯାହା ଦେଲେ ଆଉ।
ହଁ।
ଆସିଲାଣି ବୋଧେ ଏବେ ଝିଅ।
ତ ଏବେ ମାଛ ଭଜା ହେଇଗଲାଣି। ଏଇଟା କ'ଣ?
ଶୁଖୁଆ।
ଶୁଖୁଆ ବି ହବ ଆଜି।
ପଥର ମୁଣ୍ଡି।
ହଁ, ପଥର ମୁଣ୍ଡିଟା ଏଟା।
ହଁ।
ପଥର ମୁଣ୍ଡି ଶୁଖୁଆ।
ହଁ।
ତ ମାଛ ସାଙ୍ଗରେ ଶୁଖୁଆ ଆଜି ବହୁତ ମଜା ଆସିବ ଖାଇବାରେ। ଏପଟେ ଆଳୁ ବି ଭଜା ସରିଲାଣି। ମସଲା ଆମର ଏବେ କଷା ହେଉଛି। ମସଲାରେ ଜିରା, ଧନିଆ, ଲଙ୍କା, ସୋରିଷ, ଅଦା ଏସବୁ ପକେଇକି ଆମର ଏବେ କଷା ହେଉଛି ମସଲା। ଏବେ ମସଲାରେ ପାଣି ଦେଇକି ଟିକେ କଷିବା।
କଷା ସରିଛି।
ପାଣିଟା ଫୁଟିଲା ପରେ ସେ ପକେଇବା, ନାଇଁ?
ହଁ।
ପାଣିଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଫୁଟିଗଲାଣି, ଦେଖନ୍ତୁ। ତ ଏବେ ଗୋଟେ ଆମ୍ବୁଲ ପଡ଼ିବ। ଆଉ ଗୋଟେ ପକାଅ।
ନାଇଁ, ଗୋଟେ ଖଟା ହେଇଯିବ।
ଖଟା ହେଲେ ହିଁ ତ ଭଲ।
ଟମାଟର ପଡ଼ିଛି ନା।
ଆଳୁ।
ଆଳୁ ତ ପଡ଼ିଛି ନା।
ପଡ଼ିଗଲା।
ଆଳୁ ପଡ଼ିଛି।
ଆଳୁ ବି ପକେଇଥିଲ? ମିଶେଇକି ପକେଇଲ?
ହୁଁ, ଆଗରୁ ପଡ଼ିଛି ନା ଆଳୁଟା।
କାକା ଖାଇ ଆସ।
ଏବେ ଆମର ଦେଖନ୍ତୁ ତରକାରୀ ପ୍ରସ୍ତୁତ ହେଇଗଲାଣି, ମାଛ ତରକାରୀ। ପୁରା ବାସ୍ନାରେ ଘର ସାରା ପୁରା ମହକି ଯାଉଛି ବାସ୍ନାରେ, ମାଛର ବାସ୍ନାରେ। ମାଛ ଦେଖି ଭୋକ ପ୍ରବଳ ହେଲାଣି। ଏବେ ଖାଇବାକୁ ବାଢ଼ିବା ଆରମ୍ଭ କରିବା। ବଢ଼ା ହେଇଗଲା ଆମର। ଏବେ ଖାଇବାକୁ ରେଡ଼ି ହେବା। ଆମର ଖାଉଛନ୍ତି ବାବୁ। ଚାଲନ୍ତୁ ତାଙ୍କୁ ଟିକେ ପଚାରିବା କେମିତି କ'ଣ ମାଛଟା ଲାଗୁଛି, କେମିତି ଲାଗୁଛି। ତ ମାଛ ତ ଦେଖିବାକୁ ତରକାରୀଟା ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ଭଲ ଲାଗୁଛି ଟେଷ୍ଟ? ହଁ, ତ ମାଛର ଟେଷ୍ଟ ଭଲ ହେଇଛି। ଚାଲନ୍ତୁ ଖାଇବା ପୂର୍ବରୁ ଟିକେ ବୋଉଙ୍କୁ ପଚାରିଦେବା କେମିତି ହେଇଛି ମାଛଟା।
ମୁଁ ତ ଖାଇଲି, ବହୁତ ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟ।
ଏଇଟା ନଦୀ ମାଛଟା।
ହୁଁ।
ତ ଏବେ ମୁଁ ଖାଇକି ଦେଖିବି। ବହୁତ ବଢ଼ିଆ ଲାଗୁଛି ନଦୀ ମାଛଟା। ଉଷୁନା ଭାତ ସହିତ ମାଛ ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ସାଧାରଣ ଦେଖାଯାଉଥିଲେ ବି ଉଷୁନା ଭାତକୁ ମାଛ ତରକାରୀ ଖାଇବାକୁ ଭଲ ଲାଗେ। I Hope ଆପଣମାନଙ୍କୁ ଏଇ ଆମର ସୁନ୍ଦର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଛୋଟ ମାଛ ତରକାରୀ ଖାଇବାକୁ ପସନ୍ଦ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ରହୁଛି। ଯେଉଁମାନେ ବି ନୂଆ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।